ଆଜି ସବୁ ସରିଗଲା। ଆଜି ବର୍ଷା ଅନୁଭବଙ୍କ ପାରିବାରିକ ମାମଲାରେ କୋର୍ଟ ଶୁଣାଇଲା ତାର ରାୟ, ଯାହାକୁ ଶୁଣିବା ପରେ ଏବେ ଭାଙ୍ଗି ପଡ଼ିଛନ୍ତି ବର୍ଷା ଅନୁଭବଙ୍କ ଫ୍ୟାନ୍। ଯେଉଁମାନେ ଚାହୁଁଥିଲେ ବର୍ଷା ଅନୁଭବ ଆଉଥରେ ଏକାଠି ହୋଇ ସୁନାର ସଂସାର ଗଢ଼ନ୍ତୁ, ଆଜି ସେମାନେ କୋର୍ଟର ରାୟ ଶୁଣିବା ପରେ ମନ ଦୁଃଖ କରିଛନ୍ତି। ହଁ ଆଜ୍ଞା, ଗତ କିଛି ମାସ ହେବ ବର୍ଷା ଅନୁଭବଙ୍କ ପାରିବାରିକ ମାମଲା ପରିବାର ଅଦାଲତରେ ବିଚାରାଧୀନ ଥିବାବେଳେ ଦିନ ପରେ ଦିନ ଗଡ଼ି ଚାଲିଥିଲା, ଯାହାକୁ ନେଇ ଅନେକ ଲୋକ ଅନେକ କଥା କହୁଥିବା ବେଳେ ବର୍ଷା ଅନୁଭବକୁ ନେଇ ଚର୍ଚ୍ଚା ଧରିଥିଲା। କିନ୍ତୁ ଆଜିର ଶୁଣାଣିରେ କୋର୍ଟ କହିଛି, ଆଉ ମାତ୍ର 3 ମାସ ଭିତରେ ସବୁ ଶେଷ କରିବାକୁ ଯାଉଛି। ଅର୍ଥାତ୍ ଅକ୍ଟୋବର ମାସରେ କୋର୍ଟରେ ହେବ ବର୍ଷା ଅନୁଭବଙ୍କ ଶେଷ ଶୁଣାଣି। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ।